କୋଭିଡ଼ ସମୟରେ ଭଗବାନଙ୍କ ଦ୍ୱିତୀୟ ଅବତାର ସାଜି ସେବା କରିଥିଲେ ଡକ୍ଟର। ସେମାନଙ୍କୁ ଆଜି ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ଡକାଯାଇଥିଲା। କୋଭିଡ଼ ୱାରିୟର ଭାବେ ସେମାନଙ୍କୁ ମଧ୍ୟ ଏଠି ସମ୍ମାନ ଦିଆଯାଇଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଡକ୍ଟର ଅଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଅବସରରେ ଏଠି ଆପଣଙ୍କୁ ଡକାଯାଇଥିଲା, କୋଭିଡ଼ ୱାରିୟର ହିସାବରେ ଡକାଯାଇଥିଲା, ନିମନ୍ତ୍ରିତ କରାଯାଇଥିଲା, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଆଉ ଗର୍ବିତ। ଏ 2 ବର୍ଷର ସଂଘର୍ଷ, ମୁଁ ମୋର ପୁରା ଫ୍ରାଟର୍ନିଟି, ମୋ ପୁରା staff, starting from doctors to nurses to attendants to pharmacist to even sweepers, 2 ବର୍ଷ ସେମାନେ ଯାହା ସଂଘର୍ଷ କରିଛନ୍ତି ତାକୁ ଆଜି CM sir ଆଉ ଆମର ଅଫିସର୍ସ ମାନେ ରେକଗ୍ନିସନ୍ ଦେଇଛନ୍ତି। ବହୁତ ବହୁତ ଖୁସି ଆଉ ବହୁତ ବହୁତ ଗର୍ବିତ।
ତ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ଯେଉଁ ଯୁବପିଢ଼ି ଯେଉଁ ଅଛନ୍ତି, ସେମାନେ କାମ କରୁଛନ୍ତି?
ସେମାନଙ୍କ ପାଇଁ ତ ନିଶ୍ଚୟ ଏଇଟା ଗୋଟେ ଏନକରେଜମେଣ୍ଟ। ନିଜ ୱାର୍କର ରେକଗ୍ନିସନ୍ ମିଳିଲେ ବହୁତ ଏନକରେଜମେଣ୍ଟ ମିଳେ। ମୁଁ କେବଳ ଗୋଟେ ରିପ୍ରେଜେଣ୍ଟେଟିଭ୍। ମୋତେ ଦେଖିକିରି, ଆମ ଷ୍ଟାଫ୍କୁ ଦେଖିକି ଆମ ସମସ୍ତେ କଲିଗ୍ସ ଆହୁରି ବେଶୀ ପ୍ରେରିତ ହେବେ। ଥାର୍ଡ଼ ୱେଭ୍ ଆସୁ କି ନ ଆସୁ, କିଛି ବି ହଉ, ଆହୁରି ଅଧିକା ଫାଇଟ୍ କରିବା ପାଇଁକା ପ୍ରେରିତ ହେବେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜିର ଏ ମୋମେଣ୍ଟ କେମିତି ଆପଣ ସେଟାକୁ ବର୍ଣ୍ଣନା କରିବେ?
ନା, ଏଇଟା ତ ନିଶ୍ଚିନ୍ତ ଗର୍ବ ଲାଗୁଛି ବହୁତ, କାହିଁକିନା ମୁଁ ହେଉଛି ଖାଦ୍ୟ ବିଭାଗର ଲୋକ, ମୁଁ ଡାଇଟିସିଆନ୍ କ୍ୟାପିଟାଲ ହସ୍ପିଟାଲ। ଆଉ ତେଣୁ ଖାଦ୍ୟଟା ଯେଉଁ ଆମର ପ୍ରଥମ କରୋନା ରୋଗୀ ଯେଉଁ ଆସିଥିଲେ, ସେମାନଙ୍କର ଖାଦ୍ୟର ପୁରା ଦାୟିତ୍ୱ ଆମ ଉପରେ ହିଁ ଥିଲା। ତେଣୁ ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଏଜେନ୍ସିର ତାର ଯେଉଁ ଛୋଟ ପିଲାମାନେ ଆଉ ଆମେ ଆମର ଯେଉଁ ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ମାନେ ସବୁ ବସିକି ରହୁଥିଲୁ ସେଇଠି। ତାଙ୍କର ଖାଇବା ପିଇବା ସରିଲା ପରେ ଆମେ ଆସୁଥିଲୁ। ତେଣୁ ସେଇ ଯେଉଁ ମାର୍ଚ୍ଚ ମାସରେ ଯେଉଁ ହେଇଥିଲା, ଯେତେବେଳେ ସମସ୍ତେ ବହୁତ ଡରୁଥିଲେ, ସେତେବେଳେ ଆମେ ନ ଡରିକି ଆମେ ସେ ପାଖାପାଖି ରହିକି ତାଙ୍କ କଥା ବୁଝୁଥିଲୁ। ଆଉ ତାର ଯାହା ହେଲେ ବି ଦିନ ପରେ ଏଇଟା ମିଳିଲା ବୋଲି ବହୁତ ଗର୍ବ ଲାଗୁଛି। ଆଉ
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସବୁ ଗତି କରୁଥିଲେ, ସେମାନେ ନିଜ ପରିବାରକୁ ଛାଡ଼ି ଆଗେ ଲୋକମାନଙ୍କର ସେବା ନିହାତି ଭାବରେ ଯୋଗାଉଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଏ ସେବାକୁ ଆଜି ସମ୍ମାନ ମିଳିଛି, କେତେ ଗର୍ବାନ୍ୱିତ ନିଜକୁ ମନୋଭାବ?
ବହୁତ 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 ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଜଣେ କୋଭିଡ଼ ଯୋଦ୍ଧା ବୋଲି ଆଜି ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
କେମିତି ସେଇଟା କେତେ ଖୁସି ଜାହିର କରିବେ ଏ ମୁହୂର୍ତ୍ତଟା?
ଏଇ ମୁହୂର୍ତ୍ତ ତ ମୁଁ ସ୍ପିଚଲେସ୍, ମୁଁ କହିପାରୁନି ଯେ ମୁଁ କେତେ ଖୁସି। ତଥାପି ଏଇଟା ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଆମେ 2 ବର୍ଷ ସଂଘର୍ଷ କରିଚାଲିଥିଲୁ, ସବୁ ଅଲ୍ ଷ୍ଟାଫ୍ ଆମର ହସ୍ପିଟାଲର, କ୍ୟାପିଟାଲ ହସ୍ପିଟାଲ ତ ବର୍ତ୍ତମାନ କୋଭିଡ଼ର ମେନ୍ ସେଣ୍ଟର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେଥିରେ ଆମେମାନେ ଯେଉଁ ସବୁ କାମ କରିଚାଲିଛୁ, ତାର ଆଜି ରିୱାର୍ଡ଼ ଆମେ ପାଇଛୁ, ସେଇଟା ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କ କଥା କହୁଥିଲେ, ସେ ସମୟଟା କେମିତି?
ସେଥିରେ ମୋ ଛାତି କୁଣ୍ଡେ ମୋଟ ହେଇଯାଉଥିଲା, ଆଖି ବି ଲୁହରେ ଭର୍ତ୍ତି ହେଇଯାଉଥିଲା ଯେ ହଁ, ଆମେ କୋଭିଡ଼ ଯୋଦ୍ଧା, ଯେତେ କଷ୍ଟ କରିଥିଲୁ ଆଜି ଆମକୁ ମିଳିଗଲା।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେ କଥାକୁ ବର୍ଣ୍ଣନା କରୁଛନ୍ତି, ସେମାନଙ୍କର ଖୁସିରେ ଲୁହ ପଳେଇ ଆସୁଥିଲା। ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ଜଣେ ନର୍ସ, ନର୍ସମାନଙ୍କର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଲାଗୁଛି ଯେତେବେଳେ ଆଜି ଆପଣଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଆଜି ଏଇଠି ଆମନ୍ତ୍ରିତ ହୋଇଥିଲେ?
ଆଜି ଆମକୁ ଯେଉଁ କୋଭିଡ଼ ଯୋଦ୍ଧା ରୂପରେ ଡକା ହେଲା, ପ୍ରଧାନମନ୍ତ୍ରୀ ଆମକୁ କହିଲେ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ତ ଖୁସିରେ ମୋ ଜୀବନଟା ମାନେ ମୁଁ ତାଙ୍କର ଇଏ କରିପାରିବିନି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି କହୁଥିଲେ, ସେତେବେଳେ କ'ଣ କେମିତି ଅନୁଭବ?
ମାନେ ଆମ ଛାତି କୁଣ୍ଡେ ମୋଟ ହେଇଯାଏ, ଖୁସିରେ ଆମର ଛଳ ଛଳ ହେଇ ପଡ଼ୁଥାଏ, ଯେମିତି ଆମେ ଭାଷାରେ କହିପାରିବୁନି କେତେ ଖୁସି ଲାଗୁଥିଲା। ତ ଆମେ 2 ବର୍ଷରେ ଯେତିକି ଷ୍ଟାଫ୍ ଅଛୁ, ଡକ୍ଟର, ନର୍ସ ଆଉ ସୁଇପର, ଆଟେଣ୍ଡାଣ୍ଟ ଯେତିକି ବି ଅଛୁ, ସମସ୍ତେ ଏଇ ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ହେଇ ଲୋକଙ୍କୁ ଯେମିତି ସେବା ଦେଇପାରିବା, ସେଥିପାଇଁ ସମସ୍ତେ ସଚେତନ ହେଇକି ରହୁଥିଲୁ। ସମସ୍ତେ ମାସ୍କ ପିନ୍ଧିକି, ହାତ ବାରମ୍ବାର ଧୁଆ ହେଇକି ଆମେ ଆମର କାର୍ଯ୍ୟ କରି ଚାଲୁଥିଲୁ। ଏଇ ଦିନରେ ସତରେ ଆମକୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେତେବେଳେ ବି ଏ ସମୟରେ ଯେଉଁ ଗୋଟେ ଡକ୍ଟରର ଯେତିକି ଭୂମିକା ଥାଏ, ଯଦି ନର୍ସର ମଧ୍ୟ ସେତିକି ଭୂମିକା ଥାଏ, ଜଣେ ଆଟେଣ୍ଡାଣ୍ଟର ମଧ୍ୟ ଭୂମିକା ଥାଏ, ଯିଏ କହିପାରିବା ଯିଏ ସଫେଇ କାମ କରୁଛି ତାଙ୍କର ମଧ୍ୟ ଅଧିକ ଭୂମିକା ଥାଏ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଗୋଟେ ଆଜି ଗର୍ବ ଅନୁଭବ କରୁଛନ୍ତି ଆଜି?
ବହୁତ ବହୁତ ଗର୍ବ। ଆମେ ଯେତେ କଷ୍ଟ 2 ବର୍ଷ ହେଲା କଲୁଣୁ, ଯାହା ଜଣେ ଯେ କଷ୍ଟ କରିଛି, ଅନ୍ୟ ଜଣେ ଏନକରେଜ୍ କଲେ ଟିକେ ଭଲ ଲାଗେ। ଯାହା ମୁଖ୍ୟମନ୍ତ୍ରୀ ଆମକୁ ଆଜି ସ୍ୱାଗତ କଲେ, ଆମକୁ ଆୱାର୍ଡ଼ ଦେଲେ ଏବଂ ଆମେ ଯେଉଁ କଷ୍ଟଟା ବହୁତ ଦେହକୁ ଲଗେଇକି ପରିବାର ଛାଡ଼ିକି ରୋଗୀମାନଙ୍କ ପାଇଁ ଆମେ ସମୟ ଦେଇଛୁ, ମୁଖ୍ୟମନ୍ତ୍ରୀ ଆମକୁ ଆଜି ଆୱାର୍ଡ଼ ଦେଲେ, ବହୁତ ଭଲ ଲାଗିଲା, ବହୁତ ଖୁସି। ଆମ ପିଲାମାନେ ସୁଇପର ଷ୍ଟାଫ୍, ଆଟେଣ୍ଡାଣ୍ଟ, ନର୍ସ, ଡାକ୍ତର, ଆମେ ଫାର୍ମାସିଷ୍ଟ, ଆମେ ସବୁ ଘର ଦ୍ୱାର ଭୁଲିଗଲୁ ସେ ସମୟରେ, ଟୋଟାଲ ଘର ଦ୍ୱାର ଭୁଲିଗଲୁ, କିନ୍ତୁ ଲୋକଗୁଡ଼ାକ ଭଲ ହୁଅନ୍ତୁ।
ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟ କରୁଥିଲେ, କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ। ଦୀର୍ଘ 2 ବର୍ଷ ହେଲା ଆମେ ଯେଉଁ ପରିଶ୍ରମ କରୁଥିଲୁ, ଆକ୍ଳାନ୍ତ ପରିଶ୍ରମ କଲୁ ଏବଂ କୋଭିଡ଼କୁ ନିୟନ୍ତ୍ରଣ କରି ଆମେ ଯେତେ ଭାବେ ପରିଶ୍ରମ କରିଥିଲୁ, ତାର ଆଜି ଆମେ ସୁଫଳ ପାଇଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆୱାର୍ଡ଼ ଦେଲେ, ସେ ଆୱାର୍ଡ଼ ଆମେ ଭାଇ ନିଜକୁ ଗର୍ବିତ ମନେ କରୁଛୁ।
ଆଜ୍ଞା, ନିହାତି ଭାବରେ ହସ୍ପିଟାଲର ଦାୟିତ୍ୱ ଆପଣଙ୍କ ଉପରେ ଗୋଟେ ନିହାତି ଭାବରେ ରହିଥାଏ। ସେ ସମୟରେ କ'ଣ କହିବେ, ଆଜିର ଏ ଯେଉଁ ଉତ୍ସବ ବା ଆଜିର ଏ ସମୟକୁ କେମିତି ଆପଣ ବର୍ଣ୍ଣନା କରିବେ?
ଏଇଟା ଗୋଟେ କୋଭିଡ଼ ପାଣ୍ଡାମିକ୍ ପିରିୟଡ଼, ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ହେଲା ଏଇଟା ଚାଲୁଅଛି ଏବଂ ଆମେ ଏଇଥିରେ ଆମଙ୍କର ଯେହେତୁ ହସ୍ପିଟାଲ ଆମ ମେଡ଼ିକାଲରେ କାମ କରୁଛୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁ ସମସ୍ତଙ୍କର ସହଯୋଗ, ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗରୁ ଆମେ ଯେହେତୁ କୋଭିଡ଼ ଆଉ ନନ୍ କୋଭିଡ଼ ପେସେଣ୍ଟମାନଙ୍କୁ ରୋଗୀ ସେବା ବ୍ୟାହତ ରହିଛି ଏବଂ ବହୁତ ରୋଗୀ ସେବା ଭଲ ହେଇକି ଯାଇଛନ୍ତି ଏବଂ ଆଗକୁ ବି ଆମେ କରିବୁ ଯେଉଁଟାକି ରୋଗୀ ସେବା, ଏବଂ ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଶୁଣୁଥିଲେ, କ୍ୟାପିଟାଲ ହସ୍ପିଟାଲର ଯେଉଁ ମ୍ୟାନେଜର ଥିଲେ ସିଏ ମଧ୍ୟ କହୁଥିଲେ। ଆଉ ଜଣେ ଯେଉଁ ଅଛନ୍ତି ସୁରକ୍ଷାକର୍ମୀ, ପ୍ରତ୍ୟେକ ଦିନ ଦିନ ରାତି ଏକ କରି ସେମାନେ ହସ୍ପିଟାଲକୁ ଜଗିଥାନ୍ତି, ସୁରକ୍ଷା ଦିଗକୁ ସେମାନେ ମଧ୍ୟ ଅନୁଧ୍ୟାନ କରିଥାନ୍ତି। କ'ଣ କହିବେ ଭାଇ, ଆଜି ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବସିଲେ, ଅତିଥି ଗୋଟେ ଆମନ୍ତ୍ରିତ ଅତିଥି ହେଲେ, ଆପଣଙ୍କ ବିଷୟରେ ସବୁ କଥା ଏଠି କୁହାଗଲା, କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଆଉ ତାପରେ ପେସେଣ୍ଟମାନଙ୍କୁ ବହୁତ ବହୁତ ସାହାଯ୍ୟ କରାହେବ। କେମିତି ରୋଗୀ ପଡ଼ିଗଲେ କି ଇଏ ହେଲେ କି ଚାଲିପାରୁନି, ତାଙ୍କୁ ନେବାକୁ ଭଲ ଲାଗୁଛି।
ଆପଣ ଯାହା ଶୁଣୁଥିଲେ, ସମସ୍ତଙ୍କର କାମ, ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ମଧ୍ୟ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା। ସେମାନଙ୍କର କାମ ଯେଉଁଭଳି ଭାବରେ ରହିଛି, ଯେଉଁମାନେ କାମ ପ୍ରତି ସେମାନଙ୍କର ଯେଉଁ ଅଙ୍ଗୀକାରବଦ୍ଧ, ତାହା ମଧ୍ୟ ଆଜି ତାଙ୍କୁ ସଫଳ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାଷଣ ସମୟରେ ସେମାନେ ମଧ୍ୟ ଖୁସିରେ ମଧ୍ୟ ଲୁହ ତାଙ୍କର ପଳେଇ ଆସିଛି ବୋଲି ଯାହା କଥା କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।